7 ଦଫା ଦାବିରେ ବିଜେପି ପକ୍ଷରୁ ଜେଆଇପିଏଲ୍ ଫାଟକ ସମ୍ମୁଖରେ ଧାରଣା, ପ୍ରତିଶ୍ରୁତି ପରେ ସ୍ଥଗିତ। କଣିହାଁ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗସ୍ଥିତ ଜେଆଇପିଏଲ୍ ଫାଟକ ସମ୍ମୁଖରେ ଡେରଙ୍ଗ ପଞ୍ଚାୟତ ବିଜେପି ପକ୍ଷରୁ 7 ଦଫା ଦାବିରେ ଗୁରୁବାର ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନକୁ ସଭାପତି ସୁମନ୍ତ ଚନ୍ଦ୍ର ମହାନ୍ତି ଓ ସମ୍ପାଦକ ସୁଜିତ ସାହୁଙ୍କ ନେତୃତ୍ୱରେ ହୋଇଥିଲା। ଡେରଙ୍ଗ ଗ୍ରାମ ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ମେଣ୍ଟେନାନ୍ସରେ ସ୍ଥାୟୀ ନିଯୁକ୍ତି, ଜିନ୍ଦଲରେ ସ୍ଥାୟୀ ନିଯୁକ୍ତି ପାଇଥିବା କ୍ଷତିଗ୍ରସ୍ତ ଯୁବକ ଯୁବତୀମାନଙ୍କର ମାସିକ ବେତନ ବୃଦ୍ଧି, ହର୍ଟିକଲଚରରେ କାର୍ଯ୍ୟରତ ଶ୍ରମିକମାନଙ୍କର ସରକାର ନିୟମ ଅନୁଯାୟୀ ପାରିଶ୍ରମିକ ବେତନ ଲାଗୁ କରାଯିବା, ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବିଛାପୁରୀ ମୌଜା ଭଜପାଲି ଜମିର ରେଟ୍କୁ ତୁଳନା କରାଯାଇ ଆମକୁ ଅତିରିକ୍ତ ଏକର ପିଛା 1 ଲକ୍ଷ ଟଙ୍କାର ସୁଧ ସହିତ ପ୍ରଦାନ କରିବା, ଆମକୁ ଅତିରିକ୍ତ ଏକର ପିଛା 1 ଲକ୍ଷ ଟଙ୍କାର ସୁଧ ସହିତ ପ୍ରଦାନ କରିବା, ପରିବାର ପ୍ୟାକେଜକୁ 3 ଲକ୍ଷ ବଦଳରେ 15 ଲକ୍ଷ ଦେବା, ପ୍ରକଳ୍ପ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ଏବଂ ପଞ୍ଚାୟତର ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ଗୁଡ଼ ଓ କଦଳୀ ପ୍ରଦାନ କରାଯାଉ, ରାସ୍ତା ମରାମତି ସହିତ ପାନୀୟ ଜଳ ଓ ଆଲୋକୀକରଣ କରାଯାଉ ବୋଲି ଦାବିରେ ଏହି ଆନ୍ଦୋଳନ ହୋଇଥିଲା ବୋଲି ସୂଚନା ମିଳିଛି। ଆନ୍ଦୋଳନ ସ୍ଥଳରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ପହଞ୍ଚି ସମର୍ଥନ ଜଣାଇଥିଲେ। ସକାଳ 6ଟା ବିଜେପି କର୍ମୀ ଧାରଣାରେ ବସିଥିବା ବେଳେ ଅପରାହ୍ନରେ ଅତିରିକ୍ତ ତହସିଲଦାର, କଣିହାଁ ଥାନା ଆଇଆଇସି, ଜେଆଇପିଏଲ୍ କର୍ତ୍ତୃପକ୍ଷ ପହଞ୍ଚି ଧାରଣାରତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା 13 ତାରିଖରେ ଉପଜିଲ୍ଲାପାଳ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ବୈଠକରେ ବିଭିନ୍ନ ଦାବି ଉପରେ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ହେଲା। ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି। ଏହି ଧାରଣାରେ ସନ୍ତୋଷ ନାୟକ, ଟିକି ମହାନ୍ତି, ସନ୍ତୁ ବେହେରା, ପରମା ସାହୁ, ବିଛନ୍ଦ ସାହୁ, ଅନିଲ ସାହୁ, କଳାକାର ପ୍ରଧାନ, ପ୍ରଫୁଲ୍ଲ ସେଠୀ, କନ୍ଦର୍ପ ବେହେରା, ବୁଲୁ ସାହୁ, ଅଜୟ ସାହୁ, ଝୁନା ସାହୁ, ଅକ୍ଷୟ ନାୟକ, ସୁଶାନ୍ତ ଦାସ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଅନୁଗୁଳରୁ ପୁରୀ ଗୋଛାୟତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।